ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ପାଣି ପାଇଁ ଡହଳ ବିକଳ ହେଲେଣି ପାନଭଟ୍ଟା ଗାଁର ଲୋକେ। ବଣ ପାହାଡ଼ରୁ ଝରି ଆସୁଥିବା ଜଳରୁ ମେଣ୍ଟୁଛି ଶୋଷ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପାନଭଟ୍ଟା ଗାଁ ଗୁଣୁପୁର ଗ୍ରାମ ପଞ୍ଚାୟତରେ ପ୍ରାୟ 89ଟି ପରିବାର ରହୁଥିବା ବେଳେ ଗାଁରେ ଥିବା ନଳକୂଅ ସବୁ ଅକାମୀ ହେଲାଣି। ଖରା ସମୟରେ ପାଣି ବୁନ୍ଦାଏ ପାଇଁ ମାଇଲ ମାଇଲ ଦୂରକୁ ଯାଇ ଅଞ୍ଜୁଳାଏ ଜଳ ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ନିକଟସ୍ଥ ପାହାଡ଼ରୁ ବହି ଆସୁଥିବା ଝରଣାରୁ ଲୋକେ ପାଣି ସଂଗ୍ରହ କରି ଖରା ଦିନରେ ଆବଶ୍ୟକତାକୁ ପୂରଣ କରିଥାନ୍ତି। ଏଭଳି ପରିସ୍ଥିତିରେ ସରକାରଙ୍କ ବସୁଧା ଯୋଜନାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ଅବଶ୍ୟମ୍ଭାବୀ। ରାଜ୍ୟ ସରକାରଙ୍କ ବସୁଧା ଯୋଜନା କେବଳ କାନ୍ଥବାଡ଼ ଓ ବଡ଼ ବଡ଼ ହୋର୍ଡିଂରେ ହିଁ ଲୋକେ ଉପକୃତ ହୋଇଥିବା ସତ, କିନ୍ତୁ ପ୍ରକୃତରେ ବସୁଧା ଯୋଜନା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଯାହାଫଳରେ ବହି ଆସୁଥିବା ଦୂଷିତ ଗୋଳିଆ ପାଣି ହିଁ ଭରସା ବୋଲି ଲୋକେ ଅଭିଯୋଗ କରନ୍ତି। ଏହି ଝରଣା ଜଳ ବ୍ୟବହାର କରି ଅନେକ ସମୟରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜୀବନ ମଧ୍ୟ ହରାଇଥାନ୍ତି। ଏଭଳି ପରିସ୍ଥିତିରେ ନିରାକରଣ ପାଇଁ ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ସୁଫଳ ମିଳିପାରୁନାହିଁ। ବଣପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ କିପରି ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେଥିପାଇଁ ଜିଲ୍ଲା କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା ମାନକେ ମୋର ନମସ୍କାର। ମୁଇଁ ହେଲି ନୀଳେନ୍ଦ୍ରୀ ପାତ୍ର, ପାନଭଣ୍ଟା। ମୁଇଁ ପାଣି ଲାଗି ସରକାରକେ ଜଣାଉଛେ, ଆମର୍ ଗାଁକେ କେନ୍ତା କିନା ଭଲ୍ ପାଣି ଗୋଟେ ଆସିତା ବେଲେ ଆମକୁ ବେଶୀ ଖୁସି ଲାଗତା। ଆମକେ ଏତ୍କି ଗୋଳିଆ ପାଣି ଖାଇକିନା କେତେ ରୋଗୀ ବାତିନେ ରହିଯାଉଛୁ ଆମେ। ହେଥିର୍ଲାଗି ଆମ ସରକାରକେ ଏଇ କଥା ଜଣାଉଛୁ। ଗାଁର ମେମ୍ବରକେ ଧରିକିନା ଆଣିଛୁ, ଦେଖାଉଛୁ। ଆମର୍ କଥା ଟିକେ ସରକାରକେ ଜଣା ହ ବୋଲିକିନା ଗାଁର ମେମ୍ବରକେ ଟିକେ ଧରି ଆଣିଛୁ ଆରୁ ଆମେ ସରକାରକେ ମାଗୁଛୁ।
ତ ବର୍ଷା ସମୟରେ କେନ୍ତା କରି ନାଲ ପାର ହେଇକରି ଆସ ପାଣି?
ନାଳ ପାଣି ଆସୁଛୁ ନା ଆଜ୍ଞା, ଏମିତି ପାଣି ଟିକେ କମିଗଲେ, ବର୍ଷା ପାଣି ଟିକେ କମିଗଲେ ଆସୁଛୁ ନାଲ ଡେଗିକିନା।
ଖରା ମାସେ ବି ପାଣି ରହିସି କି କେନ୍ତା?
ନାଇଁ, ଖରା ମାସେ ଏମିତି କମ୍ ଅଖା ଚାଲୁଛି ପାଣି।
ହୁଁ।
ଘଣ୍ଟା ଘଣ୍ଟା ଏମିତି ଜଗିକିନା ଅଖା ନେବାକେ ହଉଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।